ରିକ୍ସା ଚାଳକଙ୍କ ଆକ୍ରମଣରେ ଆଇନଜୀବୀ ଗୁରୁତର। ଲହୁଲୁହାଣ ହୋଇ ମେଡିକାଲରେ ଭର୍ତ୍ତି ହେଲେ ଓକିଲ ରଘୁନାଥ ପଟ୍ଟନାୟକ। ପୁରୀ ଟାଉନ ଥାନା ଅନ୍ତର୍ଗତ ଦୋଳମଣ୍ଡପ ସାହିରେ ଜଣେ ରିକ୍ସା ଚାଳକ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ରଘୁନାଥଙ୍କ ମୁଣ୍ଡ, ଛାତିରେ ଗଭୀର ଆଘାତ ଲାଗିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୋଲିସ ତାଙ୍କୁ ଉଦ୍ଧାର କରି ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରିଛି। ତେବେ ଆକ୍ରମଣକାରୀ ରିକ୍ସା ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଆକ୍ରମଣର କାରଣ କଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରିକ୍ସା ଚାଳକଙ୍କ ଆକ୍ରମଣରେ ଆଇନଜୀବୀ ଗୁରୁତର ହୋଇଛନ୍ତି। ଲହୁଲୁହାଣ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଓକିଲ ରଘୁନାଥ ପଟ୍ଟନାୟକ। ପୁରୀ ଟାଉନ ଥାନା ଅନ୍ତର୍ଗତ ଦୋଳମଣ୍ଡପ ସାହିରେ ଜଣେ ରିକ୍ସା ଚାଳକ ହଠାତ୍ ଆଇନଜୀବୀଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ରଘୁନାଥଙ୍କ ମୁଣ୍ଡ ଏବଂ ଛାତିରେ ଗଭୀର ଆଘାତ ଲାଗିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୋଲିସ ତାଙ୍କୁ ଉଦ୍ଧାର କରି ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମଧୁସୂଦନ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ପ୍ରକୃତରେ କଣ କାରଣ ରହିଥିଲା ଯାହାଫଳରେ ରିକ୍ସା ଚାଳକ ଜଣକ ଗୋଡ଼ାଇ ଗୋଡ଼ାଇ ଆଇନଜୀବୀଙ୍କୁ ଆକ୍ରମଣ କରିଥିଲେ? ଯେହେତୁ ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ପ୍ରଥମେ ସୂଚନା ଦିଅନ୍ତୁ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି।
ତାଙ୍କ ମୁଣ୍ଡ ଆଘାତ ଲାଗିଥିଲା, ଯଦି ରିପୋର୍ଟ ଆସିନାହିଁ, କିନ୍ତୁ ସେକ୍ଟରରେ ତାଙ୍କର ମୁଣ୍ଡ, ତାଙ୍କ ମୁହଁ, ତାଙ୍କର ଆଖି ଏସବୁ।
ଓକେ ମଧୁସୂଦନ, ପୁନର୍ବାର ଆଉଥରେ ଆପଣଙ୍କୁ ଲଗାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତେବେ ଇଏ ଯାହା ଖବର ରହିଛି, ରିକ୍ସା ଚାଳକଙ୍କ ଆକ୍ରମଣରେ ଆଇନଜୀବୀ ଗୁରୁତର, ଲହୁଲୁହାଣ ହୋଇ ମେଡିକାଲରେ ଭର୍ତ୍ତି ହେଲେ ଓକିଲ ରଘୁନାଥ ପଟ୍ଟନାୟକ। ପୁରୀ ଟାଉନ ଥାନା ଅନ୍ତର୍ଗତ ଦୋଳମଣ୍ଡପ ସାହିରେ ଜଣେ ରିକ୍ସା ଚାଳକ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ରଘୁନାଥଙ୍କର ମୁଣ୍ଡ ଏବଂ ଛାତିରେ ଗଭୀର ଆଘାତ ଲାଗିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୋଲିସ ତାଙ୍କୁ ଉଦ୍ଧାର କରି ପୁରୀ ବଡ଼ ଡାକ୍ତରଖାନାରେ ଯଦିଓ ବର୍ତ୍ତମାନ ଭର୍ତ୍ତି କରିଛି, କିନ୍ତୁ କେଉଁ କାରଣକୁ କେନ୍ଦ୍ର କରି ରିକ୍ସା ଚାଳକ ଜଣକ ଆଇନଜୀବୀଙ୍କୁ ଆକ୍ରମଣ କରିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୁରୀ ବଡ଼ ଡାକ୍ତରଖାନାରେ ଆଇନଜୀବୀଙ୍କୁ ବର୍ତ୍ତମାନ ଯେହେତୁ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଗୋଟିଏ ପଟେ ଜାରି ରହିଛି, କିନ୍ତୁ ଯିଏ ରହିଛନ୍ତି ରିକ୍ସା ଚାଳକ, ସେ କେଉଁ କାରଣ ପାଇଁ ତାଙ୍କୁ ଆକ୍ରମଣ କରିଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ନିହାତି ଭାବରେ ଜଣାପଡ଼ିବ ଯେ ରିକ୍ସା ଚାଳକ ଜଣକ କାହିଁକି ତାଙ୍କୁ ଆକ୍ରମଣ କରିଥିଲେ, କାହିଁକି ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଗଭୀର ଆଘାତ ଦେଇଥିଲେ। ଯଦିଓ ବର୍ତ୍ତମାନ ପୋଲିସ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଛି, ହସ୍ପିଟାଲରେ ଭର୍ତ୍ତି କରିଛି, କିନ୍ତୁ ଏପର୍ଯ୍ୟନ୍ତ ଆକ୍ରମଣର କାରଣ ଜଣାପଡ଼ିନାହିଁ। ଏବେ ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ଚିଫ୍ ରିପୋର୍ଟର। ମଧୁସୂଦନ, ପୁରା ଘଟଣା କଣ ଘଟିଛି?
ଦେଖନ୍ତୁ, ରାତ୍ର ସମୟରେ ଆଇନଜୀବୀ ରଘୁନାଥ ପଟ୍ଟନାୟକ ରୁଟି କିଣିବା ପାଇଁ ଆସିଥିଲେ ଦୋଳମଣ୍ଡପ ସାହିକୁ, କାରଣ ଦୋଳମଣ୍ଡପ ସାହିରେ ତାଙ୍କର ଘର। ନିକଟସ୍ଥ ଏକ ଦୋକାନକୁ ଆସିଥିବା ସମୟରେ ରିକ୍ସା ଚାଳକ ସେଇ ବାଟେ ଦେଇ ଯାଉଥିବା ସମୟରେ ତାଙ୍କୁ ମାନେ ତାଙ୍କ ସହିତ ଆଘାତ ଦେଇଥିଲା ରିକ୍ସା। ଏବଂ ସେ ଯେତେବେଳେ ରିକ୍ସା ଚାଳକକୁ କହିଥିଲେ ଯେ ଆରେ, ଏଭଳି ଭାବେ କାହିଁକି ଚଲଉଛୁ, ଏତିକି କହିବା ଭିତରେ ରିକ୍ସା ଚାଳକ ସହିତ ଯୁକ୍ତିତର୍କ ହେଇଥିଲା ଏବଂ ରିକ୍ସା ଚାଳକ ତାଙ୍କୁ ମରଣାତ୍ମକ ଭାବେ ଆକ୍ରମଣ କରିଥିଲା ଏବଂ ଲହୁଲୁହାଣ ହେଇଯାଇଥିଲେ ସେଇ ଜାଗାରେ ରଘୁନାଥ ପଟ୍ଟନାୟକ। ଏବଂ ସେ ଜାଗାରେ ରହିଥିବା କିଛି ଦୂରରେ ରହିଥିବା PCR ଖବର ପାଇ ତୁରନ୍ତ ଆସିକିରି ପହଞ୍ଚିଥିଲା ଏବଂ ରଘୁନାଥଙ୍କୁ ଉଦ୍ଧାର କଲା ଏବଂ ପୁରୀ ବଡ ଡାକ୍ତରଖାନାକୁ ନେଲା। ସେଠାରେ ଅପରେସନ ଥିଏଟରରେ ତାଙ୍କର ବିଭିନ୍ନ ଜାଗାରେ ଷ୍ଟିଚ୍ ମଧ୍ୟ ଆଦି କରାଗଲା। ମୁଣ୍ଡରେ, ମୁହଁରେ ଏବଂ ନାକରେ ଏବଂ ଆଖି ପତାରେ ବିଭିନ୍ନ ଜାଗାରେ ଯେହେତୁ ଆଘାତ ଲାଗିଥିଲା, ତାଙ୍କର ଷ୍ଟିଚ୍ ଆଦି କରାଗଲା। ଏବଂ ବିଳମ୍ବିତ ରାତ୍ରରେ ଡାକ୍ତରଙ୍କର ନିର୍ଦ୍ଦେଶ ମୁତାବକ, ପ୍ରେସକ୍ରାଇବ ମୁତାବକ ତାଙ୍କର ସିଟି ସ୍କାନ ମଧ୍ୟ କରାଗଲା। ଏବେ ଅବସ୍ଥା ସ୍ଥିର ରହିଛି ଏବଂ ପୋଲିସ ଏ ଘଟଣାର ତୁରନ୍ତ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏବଂ ଯେଉଁ ଜାଗାରେ ଘଟଣା ଘଟିଥିଲା, ହାବେଳି ଗଳି ସାମ୍ନାରେ, ସେଠାରେ ଯେହେତୁ ଅନେକ ଗୁଡ଼ିଏ ହୋଟେଲ ଅଛି, ହୋଟେଲକୁ ଯାଇ ସେଠି ସିସିଟିଭି କୁ ଯାଞ୍ଚ କରୁଛି, କାରଣ ରିକ୍ସା ଚାଳକ ଫେରାର ହେଇଯାଇଛି। ସେ ସିସିଟିଭି କୁ ଦେଖିବା ପରେ ରିକ୍ସା ଚାଳକକୁ କିଭଳି ଭାବେ ଧରାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ବିଳମ୍ବିତ ରାତ୍ରରେ ଆମେ ମଧ୍ୟ ଦେଖିଥିଲୁ, ଟାଉନ ଥାନାର ଯିଏ ଭାରପ୍ରାପ୍ତ ଅଧିକାରୀ, ସିଏ ମଧ୍ୟ ମାନେ ପୁରୀ ବଡ ଡାକ୍ତରଖାନାକୁ ଯାଇ ରଘୁନାଥ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ପୁରା ଅନୁଧ୍ୟାନ କରିଥିଲେ।
ଏବଂ ରଘୁନାଥ ପଟ୍ଟନାୟକଙ୍କର ଅବସ୍ଥା ଏବେ ସ୍ଥିର ଅଛି, ଭଲ ଅଛି। ତେଣୁ ସେ
ମଧୁସୂଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଇନଜୀବୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଅନ୍ୟପଟେ ଯିଏ ରିକ୍ସା ଚାଳକ ରହିଛନ୍ତି ସେ ଯେହେତୁ ଫେରାର ହୋଇଯାଇଛନ୍ତି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ନଜର ରଖିଥାନ୍ତୁ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।